ବିକ୍ରମକୁ ତ୍ୟାଗ କରୁଛି। ତା ଜୀବନ ଦୁନିଆରେ ମୁଁ ସବୁଦିନ ପାଇଁ ଚାଲି ଯାଉଛି।
ଭିଡ଼ିଓ ଶେଷରେ ଧୋକାବାଜ ପ୍ରେମିକ ବିକ୍ରମକୁ କ୍ଷମା କରିଦେଲି ରାଣୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ନେଇ ବେଶ ଚର୍ଚ୍ଚା ରହିଛି। ଦୀର୍ଘ 7 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଥିବା ପରେ ତାଙ୍କ ଧୋକା ଦେଇଥିଲେ ପ୍ରେମିକ ବିକ୍ରମ ବିକାଶ ତରଫରୁ କାହ୍ନାଙ୍କ ବିରୋଧରେ ରାଣୀ କିଛି ତଳେ ମହିଳାଙ୍କ ଥାନାରେ ଏଫଆଇଆର୍ ଦେଇଥିଲେ। ତାଙ୍କୁ ନ୍ୟାୟ ଦରକାର ବୋଲି ରାଣୀ କହିଥିଲେ। ଲଭ୍ ରିଲେସନ୍ କାଉଣ୍ଟକୁ ଶାରୀରିକ, ମାନସିକ ଓ ଅର୍ଥାତ୍ ଭାବେ ବହୁତ ନିର୍ଯାତିତ ହୋଇଥିଲା ବୋଲି ରାଣୀ ଅଭିଯୋଗ କରିଥିଲେ। ରାଣୀ ଓ ବିକ୍ରମଙ୍କ ଦୀର୍ଘ ବର୍ଷ ସମ୍ପର୍କ ନେଇ ରାଣୀଙ୍କ ବେଷ୍ଟ ଫ୍ରେଣ୍ଡ ସୁରଜ ଅନେକ ଗୁମର ଖୋଲିଥିଲେ। ବର୍ଷ ବର୍ଷ ଧରି ସମ୍ପର୍କ ରହିଥିବା ପରେ ବିକ୍ରମ ରାଣୀ ବିଷୟରେ ସବୁ ଜାଣି କାହିଁକି ସମ୍ପର୍କ କରୁଥିଲେ ବୋଲି ସୁରଜ ପ୍ରଶ୍ନ କରିଥିଲେ। ନିକଟରେ ରାଣୀଙ୍କର ଏହି କାନ୍ଦିବା ଭିଡ଼ିଓ ସାମ୍ନାକୁ ଆସିଥିଲା। ଯେତେବେଳେ ଏହା ମଧ୍ୟରେ ଆସିଛି କି ବଡ଼ ଅପଡେଟ୍, ଧୋକାବାଜ ପ୍ରେମିକ ବିକ୍ରମକୁ ରାଣୀ କ୍ଷମା କରିଦେଇଛନ୍ତି। ମୁଁ କ୍ଷମା କରିଦେଲି, ତ୍ୟାଗ କରୁଛି, ତା ଜୀବନରୁ ମୁଁ ସବୁଦିନ ପାଇଁ ଚାଲିଯାଉଛି ବୋଲି ରାଣୀ କହିଛନ୍ତି। ଅନଲାଇନ୍ ରିପୋର୍ଟ, ଦୁମ୍ ଓଡ଼ିଆ ଟିଭି। ନୂଆ ନୂଆ ଦେଶ ବିଦେଶ ଖବର ଜାଣିବା ପାଇଁ ଦୁମ୍ ଓଡ଼ିଆ ଟିଭିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।